ମୁମ୍ବାଇ ନଗର ନିଗମ ନିର୍ବାଚନରେ ବିଜେପି ଏକକ ବୃହତ୍ତମ ଦଳ ଭାବରେ ଉଭା ହୋଇଛି। ମୁମ୍ବାଇରେ ଶିବସେନାର ପ୍ରାୟ 3 ଦଶନ୍ଧି ଧରି ରହିଥିବା ଦବଦବା ଭୁଶୁଡ଼ି ପଡ଼ିଛି। ପୁଣେରେ ମଧ୍ୟ ବିଜେପି ଏକ ବଡ଼ ବିଜୟ ହାସଲ କରିଛି, ଯେଉଁଠାରେ ଏହା ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ଗୋଷ୍ଠୀର ମେଣ୍ଟକୁ ପରାସ୍ତ କରିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି ଯେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ 29ଟି ନଗର ନିଗମ ମଧ୍ୟରୁ 25ଟିରେ କ୍ଷମତା ଦଖଲ କରିବାକୁ ପ୍ରସ୍ତୁତ। ବୃହନ୍ ମୁମ୍ବାଇ ନଗର ନିଗମରେ ମହାୟୁତି 118ଟି ଆସନ ଜିତିଛି। ବିଜେପି 227ଟି ୱାର୍ଡ ମଧ୍ୟରୁ 89ଟିରେ ଜିତିଛି। ଆଉ ଏହାର ସହଯୋଗୀ ଶିବସେନା 29ଟି ଆସନ ପାଇଛି। ଶିବସେନା ୟୁବିଟି 65 ଆସନ ଜିତିଥିବା ବେଳେ ମହାୟୁତି ମହାଗଠବନ୍ଧନ ବିଏମ୍ସିରେ ବହୁମତ ହାସଲ କରିବା ସହିତ ସମସ୍ତଙ୍କ ନଜର ଏବେ ମୁମ୍ବାଇ ମେୟର ନିର୍ବାଚନ ଉପରେ। ସ୍ୱପ୍ନର ସହରର ନୂତନ ମେୟର କିଏ ହେବ ତାହା ଚିନ୍ତା କରି ମହାୟୁତି ଏପର୍ଯ୍ୟନ୍ତ ମୁମ୍ବାଇର ମେୟରଙ୍କ ନାମ ଘୋଷଣା କରିନାହିଁ। କିନ୍ତୁ ଏହି ପଦରେ କିଏ ବସିବ ଏବଂ କେଉଁ ଦଳ ବସିବ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗୋଟେ ପଟେ ଏଥର ଭାରତୀୟ ଜନତା ପାର୍ଟି ଯେକୌଣସି ପରିସ୍ଥିତିରେ ମୁମ୍ବାଇରେ ନିଜର ମେୟର କରିବାକୁ ଚେଷ୍ଟା ଚଳାଇଥିବା ବେଳେ କିନ୍ତୁ କ୍ଷମତାର ଚାବି ଏବେ ବି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ହାତରେ ଥିବା ପରି ମନେ ହେଉଛି। କୁହାଯାଉଛି, ସିନ୍ଧେ ଗୋଷ୍ଠୀ ମୁମ୍ବାଇର ମେୟର ପଦ ପାଇଁ ଦାବି କୁଆଡ଼େ କରୁଛି। ଏହି ବର୍ଷ ବାଲାସାହେବ ଠାକରେଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି। ଏହାକୁ ବାଲାସାହେବଙ୍କ ଇଚ୍ଛା ପୂରଣ ବୋଲି ଦର୍ଶାଇ ସିନ୍ଧେ ଗୋଷ୍ଠୀ ବିଜେପି ଠାରୁ 2.5 ବର୍ଷ ପାଇଁ ମେୟର ପଦବୀ ଦାବି କରୁଛି ବୋଲି ଚର୍ଚ୍ଚା ହେଉଛି। ମେୟର ପାଇଁ 114 କାଉନସିଲର ଆବଶ୍ୟକ। ବର୍ତ୍ତମାନ ସୁଦ୍ଧା ବିଜେପି ପାଖରେ 89ଟି ଆସନ ରହିଛି। କିନ୍ତୁ ସିନ୍ଧେ ଗୋଷ୍ଠୀର 29ଟି କାଉନସିଲର ବିନା ଏହା ବହୁମତ ହାସଲ କରିପାରିବ ନାହିଁ। ଏହି ସୁବିଧାର ସୁଯୋଗ ନେଇ ସିନ୍ଧେ ସେନା ଏବେ ରାଜନୈତିକ ଗୋଟି ଚାଳନା କରିବା ଆରମ୍ଭ କରିଦେଇଛି। ଯେଉଁ କାରଣରୁ ସିନ୍ଧେ ଗୋଷ୍ଠୀ ଏବେ ନିଜର ମେୟର ଦେବା ପାଇଁ କୁଆଡ଼େ ଦାବି ଚଳାଇଛି। ଯେଉଁ କାରଣରୁ କୁହାଯାଉଛି, ବିଜେପିର ଏବେ ଅଡ଼ୁଆ ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଏହି ମହାନଗର ନିଗମରେ କିଏ ହେଉଛି ମେୟର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।